ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଜି ଗୋଟେ ଇଲେକ୍ଟ୍ରିକ୍ ବକ୍ସ ଆଣିଛି ମୁଁ, ସେଇଟା ସେଟିଂ କରିବି। ଆପଣମାନଙ୍କୁ ସେ ଭିଡ଼ିଓରେ ବତାଇବି କେମିତି କ'ଣ। ମୋତେ ଇଲେକ୍ଟ୍ରିସିଆନ୍ ମୁଁ ନୁହଁ, ଷ୍ଟାର୍ଟିଂ କହିଦେଉଛି, କିନ୍ତୁ ମୁଁ ପ୍ଲମ୍ବର। କିନ୍ତୁ ମୁଁ ଗୋଟେ ସିନିୟର ମାନେ ହେଡ଼ମିସ୍ତ୍ରୀ ଠୁ ଯାହା ମତ ନେଇଛି, ଏଇ ଇଲେକ୍ଟ୍ରିକ୍ ବକ୍ସଟି କେମିତି କ'ଣ ସେଟିଂ ହେବ, ତା ଯେଉଁ ELCBଟା ଅଛି କିପରି ଲାଗିପାରିବ, ଆଉ ELCB କେତେ କାପାସିଟିର, ସେ ବିଷୟରେ ଟୋଟାଲ୍ A to Z A ଭିଡ଼ିଓରେ ଜାନକାରୀ ଦେବି। ଯେଉଁ ଭାଇମାନେ ଆମର ଘରେ ଏମିତି ELCB ଲଗାଇବା ପାଇଁ ଚାହୁଁଛନ୍ତି, ସେମାନେ ସର୍ଟ ମାନେ ମାରିବାରୁ ଏମିତି ELCB ନ ଲଗାଇବା ଦ୍ୱାରା କ'ଣ ହୁଏ ନା, ଯଦି କାହାକୁ ସର୍ଟ ମାରୁଛି ତା ଜୀବନ ସେଇଥିରେ ଚାଲିଯିବା ପର୍ଯ୍ୟନ୍ତ କରେଣ୍ଟ ତ ଡିସଚାର୍ଜ ହେଇପାରିବ ନାହିଁ, ସେ ଛାଡ଼ିବ ନାହିଁ କରେଣ୍ଟ। ସେଥିପାଇଁ ଏଇଟା ELCB ଲାଗିଲେ କ'ଣ, କରେଣ୍ଟ ଯଦି କାହାକୁ ମାରିଲା, ନ୍ୟୁଟ୍ରାଲ୍ ଯଦି ଆପଣଙ୍କର କେଉଁଠି ସର୍ଟ ହେଇଗଲା କି ତାର କେଉଁଠି ଯଦି ସର୍ଟ ଲାଗିଲା, କେଉଁଠି ଛୋଟ ମୋଟ ସର୍ଟ ହେଲେ ବି ସେଟା ଟ୍ରିପ୍ ହେଇଯିବ। ସେଇଥିପାଇଁ ଆଜି ଏ ଭିଡ଼ିଓଟା ମୁଁ ବନାଉଛି। ମୁଁ ବି ଆଣିଛି, ଲଗେଇବି ଘରେ, ଆପଣମାନେ ବି ଲଗାନ୍ତୁ। କିନ୍ତୁ ଆପଣମାନେ ଯଦି ଜାଣିନାହାନ୍ତି କେଉଁ ରେଞ୍ଜ ମାନେ କେତେ କାପାସିଟିରେ ଲଗେଇବା ଦରକାର ଘରର, ଆପଣଙ୍କ ଘରର କ'ଣ କ'ଣ ସବୁ ସାମାନ ଲାଗିଛି, ଇଲେକ୍ଟ୍ରିକ୍ ଜିନିଷ ୟୁଜ୍ ହେଉଛି, ସେଇ ହିସାବରେ ଆପଣ କେତେ କାପାସିଟିରେ ଲଗେଇ ପାରିବେ, ଠିକ୍ ଅଛି, ସେଇ ବିଷୟରେ ଜାଣିବା। ଆଜି ମୁଁ ଫାଷ୍ଟ ବୋର୍ଡ଼ଟି ସେଟିଂ କରିଦେଇଛି, ବୋର୍ଡ଼ଟା ଦେଖାଇ ଦେଉଛି କେମିତି କିପରି ସେଟିଂ କରିବେ। ଏଇଟା ମୋର ଘରେ ସେଟିଂ କରୁଛି, ଏଇଟା କୋଠାଘରରେ ବେଟର୍ ସେଟିଂ କରିବା ପାଇଁ ବକ୍ସଟା ବେଟର୍, କିନ୍ତୁ ଚାଳ ଘର ତ ସେମିତି ଲାଗିନି, ଏଇଟା ସିଙ୍ଗିଲ୍ ଲଗାନ୍ତି। ମୁଁ ଯେତେବେଳେ ଆଣିଛି ଆଉ ମୁଁ ଭାବିଲି ଏଇଟା ସେଟିଂ କରିଦେବି, ପୁଣି ଏଇଟା ରିମୁଭ୍ କରିକି କୋଠାଘର ଆମର ସେ ପାଖର ଆରମ୍ଭ ହେଇନି, ଯଦି ଦରକାର ହେଲା ପୁଣି ଏଇଟା ଏକ୍ସଚେଞ୍ଜ କରିହେବ, ସେଠିକି ସିଫ୍ଟ କରିହେବ, ସରି ଏକ୍ସଚେଞ୍ଜ କହୁଛି, ଏଠୁ ପୁଣି ସେଠିକି ସିଫ୍ଟ କରିହେବ। ସେଇ ବିଷୟରେ ଆପଣମାନଙ୍କୁ ବି ଟିକେ ଭିଡ଼ିଓଟାକୁ ଜଣାଇବା ପାଇଁ ଚାହୁଁଛି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିବେ, ଆଉ ଚ୍ୟାନେଲ୍ରୁ ଯଦି ନୂଆ ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଭିଡ଼ିଓଟା ଭଲ ଲାଗିଲେ ନିହାତି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କାରଣ ଏପରି ଦୋକାନମାନେ ବି ଏମିତି ଯେଉଁମାନେ ଦୋକାନମାନେ ବି ବହୁତ ଦୋକାନୀ ଅଛନ୍ତି। ମୁଁ ବି ଯେତେବେଳେ ଜିନିଷଟା କିଣିଛି ମୁଁ ଜାଣିଛି, ସେ ହେଡ଼ମିସ୍ତ୍ରୀ ସହ କଣ୍ଡିସନ୍ କରି କିଣିଛି, ସେ ହେଡ଼ମିସ୍ତ୍ରୀ ଘର କେରଳ। ଆଉ ଯାହା ହଉ, ଏଠି ଆମର ଭାଇମାନେ ଏସବୁ ଜିନିଷ ଉପରେ ଏତେ ଧ୍ୟାନ ଦିଅନ୍ତିନି, ଏମାନଙ୍କର ଏକ୍ସପିରିଏନ୍ସ ନାହିଁ। ଏମାନେ ଯେଉଁମାନେ ଗାଁ ଗାଉଁଲିରେ କାମ କରୁଛନ୍ତି, ଏମାନେ ଏଟା ଲଗେଇବା ଜରୁରୀ ଭାବୁନାହାନ୍ତି, କିନ୍ତୁ ଏଇ ୟା ଦ୍ୱାରା ଆପଣମାନଙ୍କର ପରିବାରରେ କାହାର ବି ଜୀବନ ଯାଇପାରିବ, ଯେଉଁଥିରେ କି ଜୀବନ ଯାଇପାରିବ ପ୍ଲସ୍ ଟଙ୍କା ବି ଯାଇପାରିବ ଅଧିକା ମାତ୍ରାରେ, ଯେଉଁଟା ଟ୍ରିଟମେଣ୍ଟ କ୍ଷେତ୍ରରେ, ଠିକ୍ ଅଛି। ସେଇଥିପାଇଁ ମୁଁ ଏଇ ଜିନିଷଟା ଆଣିକି ଲଗେଇବି ବୋଲି ବହୁତ ମିସ୍ତ୍ରୀଙ୍କୁ କହିଛି, ହେଲେ ସେ କହିଲେ ଏସବୁ ଜିନିଷ ଦରକାର ନାହିଁ, ଠିକ୍ ଅଛି। ଯଦି ଆପଣ ସେ ଯଦି ସେଇଆ ଭାବୁଛନ୍ତି ତାହେଲେ ଆପଣଙ୍କ ମତ ମୁଁ ବେଶୀ କିଛି ଜବରଦସ୍ତି କରିବା ନାହିଁ, କିନ୍ତୁ ଏ ଭିଡ଼ିଓଟା ଆପଣ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏ ଭିଡ଼ିଓରେ ମୁଁ A to Z ବତେଇଦେବି କେଉଁ ଜିନିଷ କେତେ କାପାସିଟିରେ ଆପଣ ଘରେ ଲଗେଇ ପାରିବେ। ନର୍ମାଲ୍ ଘର ଯଦି ଆପଣ ମିଡ଼ିଲ୍ କ୍ଲାସ୍, ମୁଁ ଜଣେ ମିଡ଼ିଲ୍ କ୍ଲାସ୍ରୁ ବିଲଙ୍ଗ କରୁଛି, ସେଥିପାଇଁ ଆପଣଙ୍କର ଘରର ଏଇ ଜିନିଷଟି କିପରି ଲାଗିପାରିବ, କେତେ କାପାସିଟି ଲାଗିପାରିବ, ଟୋଟାଲ୍ ଉପରେ ଏଇଟା ମୁଁ ଏ ଭିଡ଼ିଓ ମାଧ୍ୟମରେ ବତେଇଦେବି, ଠିକ୍ ଅଛି। ଭିଡ଼ିଓକୁ ବିନା କ୍ଲିକ୍ କରି ଦେଖିବେ, ତେବେ ଯାଇ ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଏବେ ଭିଡ଼ିଓ ଆଡ଼ିକି ଯିବା, ମାନେ ବକ୍ସଟା ଲଗେଇ ଦେଇଛି କିପରି ସେଇଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଫାଷ୍ଟ ଏକଲା ସୁଟିଂ କରୁଛି, ସେଥିପାଇଁ ଟିକେ ଠିକ୍ ପୋଜିସନ୍ କ୍ୟାମେରାରେ ମିଳିପାରୁନି। ଯାହା ହଉ, ଆପଣମାନଙ୍କର ବହୁତ ଭାଇମାନଙ୍କର ଚ୍ୟାନେଲ୍ ପ୍ରତି ଅବଦାନ ଅଛି, ସେଥିପାଇଁ ମୋତେ ବି ଗୋଟେ ମୋଟିଭେସନ୍ ମିଳୁଛି। ସେଥିପାଇଁ ଆପଣଙ୍କ ଲାଇକ୍ ଆଉ ସବସ୍କ୍ରାଇବ୍ ଦ୍ୱାରା ମୁଁ ଆଗକୁ ଆଗକୁ ବଢ଼ି ଚାଲିଛି, ଆପଣମାନଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ମୁଁ ଏ ବକ୍ସଟି ଆଣିଛି, ଯେଉଁଟା ଲଗେଇ ଦେଇଛି, ଏଇଟା ଆପଣ ଦେଖିପାରୁଥିବେ ଚାରିଟା ସ୍କ୍ରୁ ଲଗେଇଛି, ଯେଉଁଟା ଯାହାଫଳରେ କି ଏଇଟା ରିମୁଭ୍ କରାଯାଇପାରିବ। ଯଦି ଇଲେକ୍ଟ୍ରିସିଆନକୁ ଡାକୁଛନ୍ତି, ତାହେଲେ ଆପଣ ଯଦି ଏ ବିଷୟରେ ଅବଗତ ନାହାନ୍ତି, ତାହେଲେ ସେମାନେ କ'ଣ କରୁଛନ୍ତି ନା, ଆପଣଙ୍କ ବକ୍ସରେ ଏସବୁ ଜାଗାରେ ଏସବୁ ପୋଜିସନ୍ରେ ଆପଣଙ୍କର କିଳା, ତ ଆମର ଯେଉଁ ଉଡ୍ କିଳା ଅଛି ସିଏ ମାରି ଦେଉଛନ୍ତି, କଂକ୍ରିଟ୍ କିଳା ଯାହା ହଉ ମାରିକି ସେଇଟା ସେଟିଂ କରିଦେଉଛନ୍ତି, ଯେଉଁଥିରେ କି ଆପଣ ୱାନ୍ସ ୟୁଜ୍ ହେଇଗଲା। ଏଇଟା ହେଲେ କ'ଣ ହେବ, ଆପଣ ୟା ଦ୍ୱାରା ଆପଣ କେଉଁଠି ବି ସିଫ୍ଟ କରିପାରିବେ, ଏଥିରୁ ଅଲଗା ଜାଗାକୁ ଯଦି ସିଫ୍ଟ କରିବା ପାଇଁ ଚାହିଁବେ ପରେ କରିପାରିବେ, ଠିକ୍ ଅଛି। ଯାହା ହଉ, ମୁଁ step by step next ଷ୍ଟେପ୍ଟା ସେଟିଂ କରିବି, ତାପରେ ଆପଣମାନଙ୍କୁ ତାପରେ କିପରି ସେଟିଂ କରାହେବ ସେସବୁ ଜାଣିବା। ତ ବୋର୍ଡ଼ଟି ଏବେ ସେଟିଂ ହେଇଯାଇଛି। ଏଇ ଦେଖିନ୍ତୁ ଜିନିଷଟା, ଏଇ ଜିନିଷଟାକୁ କହୁଛନ୍ତି ELCB। ELCB meaning ମାନେ ଯଦି କେଉଁଠି ଆପଣଙ୍କର ଯଦି ସର୍ଟ ନ୍ୟୁଟ୍ରାଲ୍ ହେଉ କିମ୍ବା ଆପଣଙ୍କର ଫେଜ୍ରେ ହେଉ, ଯଦି ଆପଣଙ୍କର କେଉଁଠି ଯଦି ଆପଣଙ୍କର ହାତ ଟଚ୍ ହେଉଛି, ତାହେଲେ ଏ ଜିନିଷଟି କ'ଣ ହେବ? ଏବେ ଅଫ୍ ହେଇଯାଇଛି, ଟ୍ରିପ୍ ହେଇଯିବ। ଏଇଟା ଅନ୍ ହେଲା, ଏଇଟା ଅଫ୍ ହେଇଗଲା। ଉପରକୁ ଟେକିଲେ ଅନ୍ ହେଉଛି, ଏଇଟା ଅଫ୍ ହେଇଯାଉଛି। ତ ଏଇଟା ତ ତାର ମାସରେ ଅଛି ଯେଉଁଟା ଟ୍ରିପ୍ ପାଇଁ, ମଝିରେ ମଝିରେ ଏଇଟା ଟେଷ୍ଟ କରିବା ପାଇଁ। ଏଇଟା ଆପଣ ସେଟିଂ କରିବା, ଏବେ ମୁଁ ସେଟିଂ କରିକି ବତେଇବୁ, ମାନେ ମୁଁ ସେଟିଂ କରିକି ବତେଇବି। ଯାହା ହଉ, ଏଇଟା ଆମର EMC। MC meaning ଏଥିରେ ଯଦି ଲାଗିଲେ, ELCB ଲାଗିଲେ ଏଇଟା ଦୁଇଟା ତାର ଦରକାର ଅଛି, ଯେଉଁଟା ଆମର ହେଡ଼୍ ମିସ୍ତ୍ରୀ ତ ମୁଁ କଥା ହେଇଯାଇଛି, ଯେଉଁଟା କହିଛନ୍ତି ଏ ଦୁଇଟା ଲାଗିବ। କେଉଁ ପ୍ରୋସେସ୍ ଲାଗିବ ସେଇଟା ବି ମୁଁ ଲଗେଇକି ଦେଖେଇ ଦେଉଛି। ଏ ଦୁଇଟା ତ ଆମର ଉପରକୁ ଅନ୍, ତଳକୁ ଅଫ୍, ଠିକ୍ ଅଛି। ୟାର ELCBରୁ ଫାଷ୍ଟ ଆମର ଯେଉଁ ସପ୍ଲାଏ ଆସୁଛି ଘରକୁ, ସେଟା ଫାଷ୍ଟ ଆମର ୟୁଟେଲ ଏଠିକି ଆସିବ, ଆମର ELCBକି ଆସିବ। ELCBରୁ ତାପରେ ଆମର ଏ ଦୁଇଟା MC ଅଛି, ସେ MCକି ଯିବ। ତାପରେ MCରୁ ଆପଣଙ୍କର ଜେନେରାଲି ଯେଉଁ ଆମର ବୋର୍ଡ଼ ଅଛି, ଏସବୁ ବୋର୍ଡ଼ ଅଛି, ସେ ବୋର୍ଡ଼କୁ ଆପଣ ଟ୍ରାନ୍ସଫର୍ କରିପାରିବେ, ଠିକ୍ ଅଛି। ଫାଷ୍ଟ ଏଇଟା ଆମର ୟା ଦେହରେ ଆଟାଚ୍ କରିବା। ଏ ଯେଉଁ ବକ୍ସରେ ଅଛି, ଏ ବକ୍ସରେ ଆଟାଚ୍ କରିବା। ଏ ଦେଖନ୍ତୁ, ୟାର ତଳେ ଦେଇଛି ପ୍ଲଗ୍ ଦେଇଛି, ଯେଉଁଟାକି ଏଇଖିଣା ଓପନ୍ ଅଛି। ଏଇଟା ପୁସ୍ କଲେ ଲକ୍ ହେଇଯିବ। କିଛି ନାହିଁ, ଏଟାକୁ ଆପଣ ସେ ସାଇଡ଼୍ରେ ନେଇକି ତା ଯେଉଁ ଗ୍ୟାପ୍ ପୋଜିସନ୍ଟି ଅଛି, ଏଇଠି ଆଟାଚ୍ କରିବାର ଅଛି। ଆଟାଚ୍ ହେଇଗଲା। ତାପରେ ଏଇଭାବେ ଆପଣ ପୋଜିସନ୍କୁ ନେଇ ଆସିବେ, କେଉଁ ପୋଜିସନ୍ରେ ଆପଣ ରଖିବେ। ତାପରେ ତଳେ ଯେଉଁ ଲକ୍ଟି ଅଛି, ଏଇଟା ଆପଣ ପ୍ରେସ୍ କରିଦେବେ। ପ୍ରେସ୍ କରିବା ଦ୍ୱାରା ଏଇଟା ଆପଣଙ୍କର ଏପଟ ସେପଟ ଫ୍ରି ହେଇକି ହେବ, କିନ୍ତୁ ଟାଣିଲେ ବାହାରିବ ନାହିଁ କି ସାଇଡ଼୍ରେ ନେଲେ ବି ବାହାରିବ ନାହିଁ, ଠିକ୍ ଅଛି। ଇଏ ଲକ୍ ହେଇଗଲା। ତାପରେ MCT setting କରିବା। ଫାଷ୍ଟ ୟାର ୱାରିଂଟି କରିକି ତାରଟା ଦେଲା ପରେ ତାପରେ MC ଲଗାଇବା। ତାର ଦେଖନ୍ତୁ, ELCB ଲଗାଇଲେ ଆପଣଙ୍କର କେତେ ପଏଣ୍ଟର ତାର ଦରକାର ହେବ। ଏଇଟା ହେଉଛି 4 ପଏଣ୍ଟ, ଯେଟା ଆପଣ 4 mm କହିଲେ ଦୋକାନରେ ଆପଣ ସେ ଆପଣଙ୍କୁ ଦେଇଦେବେ, ଠିକ୍ ଅଛି। ତାପରେ ଆପଣଙ୍କର କେତେ କ'ଣ ଲାଗିବ, ସେଇଟା ଆପଣ ମେଜରମେଣ୍ଟ କରିକି ଆପଣ ଆଣିପାରିବେ ଆପଣଙ୍କ ହିସାବରେ। ଆଉ ଗୋଟେ ପଏଣ୍ଟ କଥା ହେଉଛି କ'ଣ, ଆପଣଙ୍କର ଘର ଯଦି ଲଗାଇବେ ନର୍ମାଲ୍, ସେଟା ଆପଣଙ୍କର 30 mmରେ ଆସୁଛି। ଏଇଟା 30 mmରେ ଆପଣ ଲଗାଇବେ, ଯେଉଁଟାକି ଏଇଟା ସେ କହିଥିଲେ ଏଇଟା 16 30, ଯେଉଁଟା 16 mmରେ ଆସୁଛି MAରେ, ସେଇଟା ଆମର ମିଳିଲାନି, ଏଠି ଗାଁ ଗାଉଁଲିରେ ମିଳୁନାହିଁ। ସେଥିପାଇଁ ମୋତେ ଏଇଟା ନେବାକୁ ପଡ଼ିଲା। ଏଇଟା ବି ଚଳିବ, ଯଦି ଅଧିକା କିଛି ଫ୍ରିଜର୍ ଅଛି ତାହେଲେ ଏଇଟା ହେଲେ ଚଳିବ 30 MAR। ନହେଲେ ଆପଣ ନଚେତ ସେ 16 MAR ଆଣିକି ଘରେ ହିଁ ଲଗାଇ ପାରିବେ। ଯେହେତୁ ନ ମିଳିବାରୁ ମୁଁ ଏଟାକୁ ଆଣିଛି, ଯେଉଁଟା ଆମର 30 MAR, ଠିକ୍ ଅଛି। ଏ LCB କିଣିବା ସମୟରେ ELCB ଅର୍ RCB ଏ ଦୁଇଟାର କାମ ହେଉଛି ସେମ୍, କିନ୍ତୁ ଏଇଟା ଆମ ELCB କହୁଛନ୍ତି ଟିକେ ଅଲଗା ଟାଇପ୍ ଆସୁଛି, RCBଟା ବି ଟିକେ ଅଲଗା ପ୍ରକାର ଆସୁଛି। ଖାଲି ଦେଖିବା ପାଇଁ ଟିକେ ଅଲଗା, ନହେଲେ କାମ ତା'ର ସେମ୍, ଦୁଇଟା ଯାକ କାମ ସେମ୍ କରିଥାଏ। ତାପରେ MCT ଆପଣ ଲଗାଇଲା ବେଳେ ଏଇଟା ELCB ଯେଉଁଟା ତାର ସିଷ୍ଟମ୍ ଟିକେ ଅଲଗା ଅଛି। MCT ଲଗାଇଲା ବେଳେ ତାର ଆପଣଙ୍କର ତଳେ ଯେଉଁ ଲକ୍ଟା ଅଛି, ଏଇଭାବେ ଆପଣ ପେଚକସ୍ ଦେଇ ଟିକେ ତଳ ଉପରେ କରିଦେବେ, ଯେଉଁଥିରେ କି ତାର ବରାବର ସେଟିଂ ଆସିଯିବ। ତାର ସବୁ ଆପଣ ଆପଣଙ୍କ ହିସାବରେ କଟିଂ କରିଦେବେ। ଏଇଟାକୁ ମୁଁ କଟିଂ କରିଦେଇଛି। ଆପଣ ଦେଖନ୍ତୁ, ବାହାରେ ସେଟିଂ କଲେ ଟିକେ ଇଜିଲି ସେଟିଂ କରିପାରିବେ। ତା ଭିତରେ ଲକ୍ କଲା ପରେ ଟିକେ ଜାଗା ଟିକେ କମ୍ ହେଉଛି, ତ ସେଟିଂ ହେଇଯିବ, କିନ୍ତୁ ପୋଜିସନ୍ଟା ଆପଣ ଠିକ୍ସେ ବସିଲା କି ନାହିଁ ସେଇଟା ଆପଣ ଜାଣିପାରିବେ ନାହିଁ। ଏଇ ପୋଜିସନ୍ଟା ଅଛି ଯେପରି କହିଲି, ଏଇଟା ସେଟିଂ କରିବା ପାଇଁ ହେଲେ ଲକ୍ ଟିକେ ଆପଣ ଟିକେ ଫାଇଟ୍ କରିଦେବେ, ଏମିତି ଆପଣ ଫ୍ରି ଟାଇପ୍ରେ ଆସିକି ଫ୍ରି ହେଇକି ଲାଗିଯିବ। ଦେଖନ୍ତୁ, ଲକ୍ ହେଇଗଲା। ଆପଣ ଡିଷ୍ଟାନ୍ସ ବି ରଖିପାରିବେ। ମୋର ଯେହେତୁ ଏଟା ହେଉଛି ବକ୍ସ ବଡ଼ ଅଛି, ଏଥିରେ ଲେଖା ଅଛି, ଆପଣ ଜାଣିପାରୁଥିବେ, 6 ଫେଜ୍ ଲେଖା ଅଛି। ବଡ଼ ବଡ଼ 6ଟି ରୁମ୍କୁ ଆପଣଙ୍କର ଏଠି କାପାସିଟି ଅଛି ସମ୍ଭାଳିବ। ଏଟାକି ଆପଣ 3 ଫେଜ୍ ଜଏଣ୍ଟରେ ଯିବ, ଟୋଟାଲ୍ 6ଟି ୱାୟାର ଆପଣ ନେଇପାରିବେ। ତାପରେ ଆପଣଙ୍କର ଏଠି ଗୋଟେ ଛୋଟ କାମ ଟିକେ ଅଛି। ଏଇଟା ଆପଣଙ୍କର ମେନ୍ ତାର, ଯେଉଁଟା ଆମର ସେଠି ଲଗେଇବା। ଆମର କଟଆଉଟ୍ ଲାଗିଅଛି, ଏଇଟା କଟଆଉଟ୍ ବୋର୍ଡ଼ରେ ହିଁ ଜଏଣ୍ଟ କରିଦେବା, ଯେଉଁଟା ଆମର ଇଲେକ୍ଟ୍ରିସିଆନ୍ ଏଠି ଆସିବାର ଦରକାର ନାହିଁ, ଆମେ ନିଜେ ବି କରିପାରିବା। ଏଟାର କଟଆଉଟ୍ ବୋର୍ଡ଼ ଅଫ୍ କରିକି ଦେବା। ତାପରେ ଏଇଟା ଆମର ELCBକି ଆସିଲା। ELCBରୁ ଆମର ଏଇଟା MC, ଏ ଦୁଇଟି ଫେଜ୍ MC ଆମର ELCB ସହିତ ଆଟାଚ୍ କରିବା। ତାର ଆପଣ କନେକ୍ଟ ଯେତେବେଳେ ଏଥିରେ ଆପଣ କରିବେ, କନେକ୍ସନ୍ କରିବେ, ଏଇଟା ଧ୍ୟାନ ରଖିବାକୁ ପଡ଼ିବ ଆପଣଙ୍କର ଇଏ ବରାବର ଯିବା ଦରକାର। PVC ଆଙ୍ଗଲରେ ଯେମିତି ଆପଣଙ୍କର ହୋଲ୍ରେ ଯେମିତି ନଯାଏ। ଆପଣଙ୍କର ଦୁଇଟି କ୍ଲିପ୍ ଯେଉଁ ଅଛି, ସ୍କ୍ରୁଟି ଢିଲା କଲେ ଯେଉଁଟା ଆମର ଗ୍ୟାପ୍ ଆସିଯାଉଛି, ଏଠି ଦେଖିପାରୁଥିବେ ଏଇ ଯେଉଁ ପୋଜିସନ୍ଟା ଆପଣ କେତେ ଗ୍ୟାପ୍ ଆସିଛି, ତା ଭିତରେ ଆପଣ ଦିଅନ୍ତୁ। ତଳେ ଯେଉଁ ଫଲ୍ସ PVCରେ ଯେମିତି ତାରଟା ନ ପଶିଯାଏ, ସେଟା ବି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ଠିକ୍ ଅଛି। କାଟିଲା ବେଳେ ଯଦି ଆପଣଙ୍କର ତାର ଲମ୍ବା ହେଇଯାଇଛି ଏପରି, ଆପଣ ଏଟାକୁ ମୋଲ୍ଡିଂ କରିକି ଏଟା ଛୋଟ କରିପାରିବେ, ଯାହା କ୍ଷେତ୍ରରେ କି ଆଉ କେଉଁଠି ଲାଗିବନି କି ସର୍ଟ ହେବନି। ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ ତାର ନେବେ, ଆପଣ ଏରକମ ୟାର ଥିବା ଛେଦଟି ଆପଣ କରିନେବେ। ଏରକମ ମୁଁ ଦୁଇଟା କ୍ଲିୟର୍ କରିଦେଇଛି। ତାପରେ ଆପଣ ଏଇ ଛେଦରେ ହିଁ ତାରଟା ଆପଣ ବାହାର କରିବେ। ନର୍ମାଲି ଏଠି ଗୋଟେ ଆପଣଙ୍କର ଗଣ୍ଠି ଗୋଟେ ଲଗେଇଦେବେ, ଯେଉଁଥିରେ କି ଏ ହୋଲରେ ପାସ୍ ହେବ ନାହିଁ। କୌଣସି କ୍ଷେତ୍ରରେ ଯଦି କେହି ଆପଣଙ୍କୁ ତାର ଟିକେ ଏପଟ ସେପଟ ଘରର କାରବାର ବେଳେ ଲାଗିକି ଯଦି ତାର ଟିକେ ଭିଡ଼ି ହେଇଯାଉଛି, ତାହେଲେ ଆପଣଙ୍କର ଏ ହୋଲରେ ସପୋର୍ଟ ରହିବ, ଯେଉଁ କ୍ଷେତ୍ରରେ କି ପ୍ଲଗ୍ ଯାହା ଆମର MCରୁ କନେକ୍ଟ ହେଇଛି, ସେଇଟା ଆମର ବାହାରକୁ ବାହାରିବ ନାହିଁ। ଠିକ୍ ଅଛି। ଗଣ୍ଠିଟି ବେଶୀ ଟାଇଟ୍ କରିବା ଜରୁରତ ନାହିଁ, କାହିଁକି ହୋଲ୍ଟି ଆମର ଛେଦଟି ହୋଲ୍ଟା ଅଛି ବଡ଼ ଅଛି। ନର୍ମାଲି ଆପଣ ଏଇଭାବେ ରଖିଲେ ଏଇଟା ଆପଣଙ୍କର ଗୋଟେ ଲକ୍ ଟାଇପ୍ରେ ରହିଲା। ଦେଖନ୍ତୁ, ଏଇଟା ଆପଣଙ୍କର ଲକ୍ ଟାଇପ୍ରେ ରହିଲା। ଠିକ୍ ଅଛି। ଆଉ ଏ ତାର ସବୁ ଆପଣ ଏମିତି ମୋଲ୍ଡିଂ କରିକି ସାଇଡ଼୍ରେ ରଖିଦେବେ। ଏବେ ଆମେ ଟେଷ୍ଟ କରିବା କରେଣ୍ଟ ସପ୍ଲାଇ ଦେଇକି। କରେଣ୍ଟ ଠିକ୍ ଟାଇମ୍ଟି ପଳେଇଗଲା। ଠିକ୍ ଅଛି, ଆମେ ଦେଖିବା ଏଇଟା ବାକି ଗୁଡ଼ାକ ସେଟିଂ କରିଦେବା। ସେତିକି ସମୟ ଭିତରେ କରେଣ୍ଟ ବ୍ୟାକ୍ ହେଇଯିବ। ଯେଉଁଟା ଜଳୁଛି ଏଇଟା କରେଣ୍ଟ ନାହିଁ, ଏଇଟା ଆମର ସୋଲାର ସିଷ୍ଟମ୍, ଯେଉଁ ଚାର୍ଜିଂ ବାଲା ଯେଉଁ ବଲ୍ବ ଜଳୁଛି, ସେଇଠି ଚାର୍ଜିଂ ବାଲା ଯେଉଁ ବଲ୍ବଟା ମିଳୁଛି ସେଇଟା ଲାଗିଛି। ଏଇଟା ଆମର କୋଠାଠାରୁ ଚାଳ ଘରେ ଏଇସବୁ ସିଷ୍ଟମରେ ପାଇପ୍ଟେ ଦେଇଦେଲେ ମଶା କାଟିବା, ଚିପକଲି ଚଢ଼ିବା, ମାନେ ଏମିତି ଅଣ୍ଡା ଫଣ୍ଡା ବସା ଦେବା, ମଶା ତ କାଟିବା ଏଇଟା 100% ସିଓର।
ସମସ୍ତଙ୍କ ଘରେ ପ୍ରାୟ ହେଉଥିବ। ଯେଉଁମାନଙ୍କର ଘରେ କାଟୁନି, କାଟୁଛି ମଶା, ସେମାନଙ୍କୁ ନିଶ୍ଚୟ କମେଣ୍ଟ କରିବେ, ଭାଇ ସତ କି ମିଛରେ, ଠିକ୍ କଥାଟା କହୁଛି କି ନାହିଁ। କମନ୍ କଥା, ମଶା କାଟିବା ତାର ତ ଖୋଲାରେ ଗଲେ ହିଁ ମଶା କାଟିବେ। ସେଥିପାଇଁ ଆମେ ପାଇପ୍ ସାହାଯ୍ୟରେ ନେଲେ ମଶାଙ୍କୁ କାଟିବାକୁ ଟିକେ ଇଜିଲି, ସେ ଯେଉଁ କାଟୁଛନ୍ତି ଆଉ କାଟି ପାରିବେ ନାହିଁ। ପାଇପ୍ଟା ମେଜରମେଣ୍ଟ। କରେଣ୍ଟ ଫେରିନି, କିନ୍ତୁ ଆମେ ଏଇଭାବେ ଚାଲୁ ଲାଇନ୍ଟି ଯୋଡ଼ି ଦେଇଛୁ, ଯେଉଁଥିରେ ଏଠି ଆମର ଟେପ୍ଟା ମରା ହେବ। ତାରଟା ସର୍ଟ ହେଇଯାଇଛି, ସେଥିପାଇଁ ମୁଁ ଏଇଟା ଟେମ୍ପୋରାରୀ ଆପଣମାନଙ୍କୁ ଦେଖାଇବା ପାଇଁ ତାରୁ ଖଣ୍ଡେ ଆମର ମେନ୍ ତାରରୁ ଖଣ୍ଡେ ଯୋଡ଼ି ଦେଇଛି। ଯେଉଁଟା ଆମର ଏଠି ଏଇଟା ଆମର ଲାଇନ୍ ଫେଜ୍, ଏଇଟା ନ୍ୟୁଟ୍ରାଲ୍। ତ ଏଠି ଆମକୁ ଏଇଟାକୁ ଆମକୁ କନଫର୍ମ କରିବାକୁ ପଡ଼ିବ। ଏଇଟା ଆପଣ କନଫର୍ମ କଲେ ଆପଣଙ୍କର ELCBରେ ଲାଇନ୍ଟି ଆପଣ ଠିକ୍ସେ ଦେବାକୁ ପଡ଼ିବ। ଆପଣ ଦେଖିପାରୁଥିବେ ଏଟାରେ ନ୍ୟୁଟ୍ରାଲ୍ ଅଛି, ଲେଖା ଅଛି ନ୍ୟୁଟ୍ରାଲ୍। ଏଇ ଯେଉଁ ଆମର ବାମ ପାର୍ଶ୍ୱରେ, ସବୁଥିରେ ଆମର ବାମ ପାର୍ଶ୍ୱରେ ନ୍ୟୁଟ୍ରାଲ୍ ଥାଏ ରହେ। ଏଇଟା ତ ଆମର ଫେଜ୍, ଠିକ୍ ଅଛି। ଏ ସେମ୍ ସେମିତି ଆପଣ ଗୋଟେ କନେକ୍ସନ୍ ହେଇଯାଇଛି। ତାପରେ ଏଇ ଯେଉଁ ଆମର ଫେଜ୍ଟି ଆମେ ଜାଣିପାରୁନୁ, କାହିଁକି ଯେତେବେଳେ ଆମେ ଯେଉଁଠୁ ତାର ଆଣିଛୁ ସେ ସମ୍ପର୍କୀୟ ଲୋକ ହେଲେ ଆମେ ବିଶେଷ ତାର ଆଣିନୁ, ସେଥିପାଇଁ ଆଉ ତାର ନଥିଲା। ତାର ବ୍ଲାକ୍ ତାରଟା ଥିଲେ ଆମକୁ ଫେଜ୍ଟି ଧରିବା ପାଇଁ ଇଜି ହେଇଥାନ୍ତା। ଯେହେତୁ ଆମେ ଏଠି ଗୋଟେ ଗଣ୍ଠି ଲଗେଇଛୁ, ତା ଭିତରେ ପାଇପ୍ ଦେଲୁ, ଆମକୁ ଟାଇମ୍ ଲାଗିବ। ସେଥିପାଇଁ ସେଠୁ ଫେଜ୍ରେ ସପ୍ଲାଇ ଡାଇରେକ୍ଟ ଦେଇକି ଆମେ ଏଠି ଟେଷ୍ଟର ମାରିକି ଫେଜ୍ଟି ୟା ଦେହରୁ କାଢ଼ିପାରିବା। କେଉଁଟା ଫେଜ୍ ସେଇଟା ଆମକୁ ଅଲ୍ଟରନେଟ୍ ସେଠି କରିଦେବାକୁ ପଡ଼ିବ। ଏବେ ଯେଇ ଭାବେ ଦେଇଛନ୍ତି ସେଇ ଭାବେ ଆମର ଏଠି ଯଦି ନ୍ୟୁଟ୍ରାଲ୍ ବତେଇଲା, ଏ ପାଖରେ ଯଦି ଫେଜ୍ ବତେଇଲା ଡାହାଣ ସାଇଡ଼୍ରେ, ତାହେଲେ ଆମର ଠିକ୍ ଅଛି, ତାହେଲେ ଚେଞ୍ଜ କରିବାକୁ ପଡ଼ିବ ନାହିଁ। ଆଉ ଯଦି ଆପଣଙ୍କର ଏ ପାଖରେ ଯଦି ନ୍ୟୁଟ୍ରାଲ୍ରେ ଯଦି ଫେଜ୍ ଆସିଲା, ତାହେଲେ ଆମେ ସେଠୁ ତାରଟି ଏକ୍ସଚେଞ୍ଜ କରିଦେବା, ଏପାଖ ସେପାଖ କରିଦେବା ଆମର କଟ୍ ଆଉଟ୍ ବୋର୍ଡ଼ରେ, ଠିକ୍ ଅଛି। ଏଇଭାବେ କରେଣ୍ଟ ତ ନାହିଁ, ଯାଇ ଯାହା ହଉ ଆପଣମାନେ ବୁଝିପାରିଥିବେ ଆପଣମାନେ। ନହେଲେ କରେଣ୍ଟ ଯଦି ୟାର ଭିତରେ ଆସିଯିବ, ତାହେଲେ ମୁଁ ଏଇଟା ଆପଣଙ୍କୁ ଏଇଟା ଡିଟେଲ୍ସ ଚେକ୍ କରିଦେବି। ଏଥିରେ ଆପଣ ଏପଟେ କେମିତି ଆସିବ, ତାପରେ ଆପଣଙ୍କର ଏ ବୋର୍ଡ଼କୁ କେମିତି ସପ୍ଲାଏ ଆପଣ ନେଇପାରିବେ, ଠିକ୍ ଅଛି। ଟୋଟାଲ୍ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିପାରିବେ। କରେଣ୍ଟ ଉପରେ ଡିପେଣ୍ଡ କରୁଛି, ଦେଖିବା କ'ଣ ହେଉଛି, କିଛି ସମୟ ଅପେକ୍ଷା କରିବା। ଟିକେ ଭଦ୍ରକ ଯିବାର ଥିଲା, ସେଥିପାଇଁ କରେଣ୍ଟଟା ଥିଲେ ଭଲ ହେଇଥାନ୍ତା। ନହେଲେ ପୁଣି ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓରେ ଯଦି ଦେଖି ନ ପାରୁଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ଏଇଟା ଆଉ ଗୋଟେ ସର୍ଟ ଭିଡ଼ିଓ, ଭିଡ଼ିଓଟି ଲମ୍ବା ହେଇପାରେ, ଆପଣ ବିନା କ୍ଲିକ୍ କରି କାଟିକି ଆପଣ ଭିଡ଼ିଓଟିକି ସମ୍ପୂର୍ଣ୍ଣ ରୂପେ ଦେଖିବେ, ତେବେ ଯାଇ ଆପଣ A to Z ବୁଝିପାରିବେ। ଠିକ୍ ଅଛି, ଏଟା ବି ତାର ଆମର ସେଟା ସର୍ଟ ହେଉଛି, ତାର ଯାହାହେଲେ ବି ଆସିବ, କିଛି ତାର ଆସିବ, କିନ୍ତୁ ଫେଜ୍ଟା ଆମର ଏପର୍ଯ୍ୟନ୍ତ ପାଇଯିବ। ସେ ତାର ଯେହେତୁ ଲଙ୍ଗ୍ ଅଛି, ଟେଷ୍ଟିଂ ପାଇଁ ଆପଣଙ୍କୁ ଦେଖାଇବା ପାଇଁ କିଛିଟା ତାର ଆପଣଙ୍କର ହେଲ୍ପଫୁଲ୍ ଅଛି, ଯେଉଁଟା ଆପଣଙ୍କୁ ଦେଖେଇ ହେବ। କିନ୍ତୁ ଡିପେଣ୍ଡ ହେଉଛି କରେଣ୍ଟ ଉପରେ, କରେଣ୍ଟ ଆସୁଛି କି ନାହିଁ ସେଇଟା ଟିକେ ଦେଖିବାର ଅଛି। ଯାହା ହଉ, ଅପେକ୍ଷା କରିବା କ'ଣ ହେଉଛି। କରେଣ୍ଟ ଯଦି ଆସେ ତାହେଲେ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଭିଡ଼ିଓରେ ଆପଣଙ୍କୁ A to Z ବୁଝେଇଦେବି। ତାର ଗୁଡ଼ିକୁ କାଟିକି ଆପଣ କରେଣ୍ଟ ଯେହେତୁ ଆସିନି ତାକୁ ରେଡ଼ି କରିକି ରଖିଦେବା। ଜଏଣ୍ଟଟି ଆପଣ ଠିକ୍ସେ ଏମିତି ବ୍ଲାକ୍ ଟେପ୍ରେ କଭରିଂ କରିନେବେ। କନେକ୍ସନ୍ ସବୁ ହେଇସାରିଛି, ଖାଲି କରେଣ୍ଟକୁ ଅପେକ୍ଷା। ଦୁଇଟି ଭିଡ଼ିଓ ହେଲେ ଆପଣମାନଙ୍କୁ ବୁଝିବାକୁ କଷ୍ଟଦାୟକ ହେବ, ସେଥିପାଇଁ ମୁଁ बाकी जो है इसके का जो काम है पूरा हो चुका है। और इस पर खाली इसकी जो 4 स्क्रू आ रहा है, यहाँ पर एक पोजीशन है जो दाएँ बाएँ ऊपर नीचे दो दो 4 स्क्रू है कुल मिला के, तो वो लगा देने से आपको हो जाता है। ये टेस्टिंग की वजह से मैं इसको रुका हुआ हूँ। ये आपका फिनिशिंग इस तरह से हो जाता है। ये तो बिल्डिंग में वॉल के अंदर कटिंग करके बैठाया जाता है, लेकिन मेरा ये बोले तो ये झोपड़ी जैसा घर है तो टेम्परारी के लिए किया हुआ है। तो उस तरफ बिल्डिंग बन रहा, शायद बन जाएगा तो फिर ये भी वहीं पे शिफ्ट कर सकते हैं, ताकि ये जो सामान है मैं लाया था अभी 6 महीना का पहले ऊपर हो गया है, इसमें शायद लिखा होगा, ये भी आपको देखा देता हूँ, देख लीजिए। ये भी आपको डेट जो है इसमें पड़ा हुआ 22/3/2022 को था। अभी मैं फिटिंग कर रहा हूँ, अभी शायद आज 28 है, 28 जनवरी 2023 में फिटिंग कर रहा हूँ, ताकि ये हर सभी मिस्त्री को मैं पूछा था, लेकिन ये यहाँ पर मिस्त्री जो है सिटी पे मैं गया नहीं, शायद मिल जाता मिस्त्री लोग सिटी पे मिल जाते ये सब सेटिंग करने के लिए, लेकिन ये जो गांव के जो मिस्त्री रहते हैं शहर की जो आजू बाजू सिटी का छोटी सिटी का बात करूँ तो वो लोग को मैं बोला इसको सेटिंग करने के लिए, काफ़ी बार बोला, तो वो लोग बोले कि इसका ज़रूरत नहीं है, ये छोटे मोटे घर में क्यों इतना पैसा वेस्ट करोगे, अगर समझ लो किसी को शॉर्ट लग गया तो उसकी ऊपर आप कितना पैसा खर्च करोगे, उसका जान भी जा सकता है। अगर ये सामान, फिर ये सामान क्यों कंपनी ने निकाली है, अगर ये सामान की अगर घर पे ज़रूरत नहीं है, फिर ये किस काम के लिए निकला हुआ है ये सामान, ठीक है। ऐसे बोलने पर ये लोग काफ़ी सारा ऐसे बात हुआ है। आप सभी लोग को समझ गया होगा। अभी हमारे घर पे कोई मेहमान आए हैं, हम उससे थोड़ा बात कर लेते हैं। आओ मकरा, ये देखो ମୁଁ କନେକ୍ସନ୍ କରିଦେଇଛି ସବୁଥିରେ, କରେଣ୍ଟ ଖାଲି ଆସିନାହିଁ, ଲେକିନ୍ ଆମେ ଦେଖିବା ବଲ୍ଟି ଜାଳିକି। ବଲ୍ଟ ଯେହେତୁ ଚାର୍ଜିଂ ସୋଲାର ଯେଉଁଟା ଆମର ଚାର୍ଜିଂ ରହୁଛି, କାପାସିଟି ୟାର ପାୱାର ରହୁଛି, 4-5 ଘଣ୍ଟା ଚାର୍ଜ କଲେ 4-5 ଘଣ୍ଟା ଜଳିବ। ତ କନେକ୍ସନ୍ ଠିକ୍ ଥିଲେ ଏଇଟା ବଲ୍ଟି ଜଳିବ, ସେଥିପାଇଁ ଆମେ ଏଟାକୁ ଅନ୍ କରିଦେବା। ଏଇଟା ଅଫ୍ ଅଛି, ELC B on କରିଦେବା। ତାପରେ ଆମର MC B on କରିଦେବା। MC ଦୁଇଟା ଯାକ ଅନ୍ କରିକି ଦେଖିବା ବଲ୍ଟି ଜଳୁଛି କି ନାହିଁ। ଏ ଦେଖନ୍ତୁ, ମୁଁ ଗୋଟେ ଅନ୍ କଲି, ତାପରେ ଆଉ ଗୋଟେ ଅନ୍ କଲି, ଲାଇଟ୍ଟି ଜଳିବାକୁ ଲାଗିଲା। ତାହେଲେ ଆମର କନେକ୍ସନ୍ଟି ଠିକ୍ ଅଛି। ଅଫ୍ କରି ଦେଖିବା। ଏଇଟା ଦେଖନ୍ତୁ, ଅଫ୍ କଲେ ଅଫ୍ ହେଇଯାଉଛି, ଏଇଟା ଅନ୍ କଲେ ଅନ୍ ହେଇଯାଉଛି। ଆପଣ ୟା ଭିତରୁ ଯେଉଁଟାକୁ ଆପଣ ଏଇଟା ବି ପକାଇଲେ ଅଫ୍ ହେଇଯାଉଛି, ଏଟାକୁ ଫେଜ୍ ଟେକିଲେ ବି ଅନ୍। ଏଇଟା ଯେହେତୁ ଫ୍ୟାନ୍, ଫେଜ୍ଟି ମୁଁ ଚେକ୍ କରିଦେଇଛି, ଏଇଟା ହେଉଛି ଫେଜ୍, ଏଇଟା ହେଉଛି ନ୍ୟୁଟ୍ରାଲ୍, ଠିକ୍ ଅଛି। ୟା ପରେ ତ ଆପଣ ଲେଖା ରହୁଛି, କିନ୍ତୁ MCରେ ସେମିତି କିଛି ଲେଖା ରହୁନି, ଯେଉଁଟାକି ଅନ୍ ଅଫ୍। ତଳକୁ ଆପଣଙ୍କର ଅଫ୍ ହେଇଯାଉଛି, ଲେଖା ଅଛି ଦେଖନ୍ତୁ, ସିମ୍ବଲ୍ ମରା ଅଛି, ଆର ଚିହ୍ନ ବି ଦିଆଅଛି, ଉପରକୁ ଅନ୍। ଏଠି ଅନ୍ କଲେ ଜଳିବ। ଯେଉଁଟା ଆମର ଫେଜ୍ ପକାଇଦେବେ, ଫେଜ୍ଟା ବି ଅନ୍ କରିବାକୁ ପଡ଼ିବ, ପ୍ଲସ୍ ନେଗେଟିଭ୍ଟା ଆମର ଯେଉଁଟା ନ୍ୟୁଟ୍ରାଲ୍ଟା ଅନ୍ ନ କଲେ ବି ଜଳିବନି, ଯେହେତୁ ତା'ର ନ୍ୟୁଟ୍ରାଲ୍ ନ ପାଇଲେ ଏ ସୋଲାର ଲାଇଟ୍ର ସିଷ୍ଟମ୍ଟା ସେଇଆ। ଦୁଇଟି ଆପଣ ଦୁଇଟି ତାରଟାକୁ ମିକ୍ସିଂ କରିକି ଜଏଣ୍ଟ କରିଦେବେ, ଜଳିବ ସେ ହୋଲ୍ଡରରୁ କାଟିକି, କିନ୍ତୁ ନ୍ୟୁଟ୍ରାଲ୍ ନହେଲେ ସେ ଜଳିବ ନାହିଁ। ଦେଖନ୍ତୁ, ନ୍ୟୁଟ୍ରାଲ୍ ମୁଁ ଟେକିଦେଲି, ସେ ଜଳିବାକୁ ଲାଗିଲା, ଠିକ୍ ଅଛି। ତାହେଲେ କନେକ୍ସନ୍ ଆପଣ ଜାଣିପାରୁଥିବେ, କନେକ୍ସନ୍ ଠିକ୍ ଅଛି। ଆମର ଯେଉଁ ଡାଉଟ୍ ଥିଲା, ଆମର ଲାଲ ତାର କନେକ୍ସନ୍ ଅଛି, ଲାଲ ୱିଥ୍ ବ୍ଲାକ୍ ଦରକାର ଥିଲା, ଯେଉଁଥିରେ ଆମର ରେଡ଼୍ ପାଇଁ, ଆମର ଫେଜ୍ ପାଇଁ ରେଡ଼୍ ଆମର ବ୍ୟବହାର କରାଯାଏ, ଆଉ ନ୍ୟୁଟ୍ରାଲ୍ ପାଇଁ ଆମର ବ୍ଲାକ୍, ଏମିତି ଗ୍ରୀନ୍ ଯେକୌଣସି ତାର ନେଇପାରିବେ। କିନ୍ତୁ ଯେଉଁମାନେ ଇଲେକ୍ଟ୍ରିକ୍ କାମ କରୁଛନ୍ତି ସେମାନଙ୍କର ବିଷୟରେ କ'ଣ ପ୍ରୋସେସ୍ ଅଛି, ଯେଉଁଟା ଆମର ରେଡ଼୍ରେ ଅଛି, ବ୍ଲାକ୍ ଅଛି ନ୍ୟୁଟ୍ରାଲ୍ ପାଇଁ, ଗ୍ରୀନ୍ ଅଛି ଆର୍ଥ ପାଇଁ, ଏରକମ। ଆଉ ବ୍ଲାକ୍ ଆଉ ବ୍ଲୁ ବି ଅଛି, ବ୍ଲୁ ବି ନେଇପାରିବେ ନ୍ୟୁଟ୍ରାଲ୍ ପାଇଁ। ଏମିତି ତାଙ୍କର ସିଷ୍ଟମ୍ଟା ଅଛି। ସେଇଟା ବି ମୁଁ ବିଶେଷ ମାନେ ଅଧିକାରୁ ଅଧିକା ଜାଣିନି, ଯେତିକି ମୁଁ ଜାଣିଛି ସେତିକି ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି, ଯେଉଁଥିରେ କି ମୁଁ ବି ସେଇ ହେଡ଼୍ ମିସ୍ତ୍ରୀ କତିରୁ ଶୁଣିଛି। ମୁଁ ବି ଲାଇଫ୍ରେ କେବେ କାହା କାମ ସେମିତି ଦେଖିନି କି କାହାଠୁ ପଚାରିନି। ଯେଉଁ ଆମର ଗୋଟେ ଫ୍ରେଣ୍ଡ, ଅତି କ୍ଲୋଜ୍ ଫ୍ରେଣ୍ଡ, ମୁଁ ସେ ଇଲେକ୍ଟ୍ରିକ୍ ମାନେ 5 ଷ୍ଟାର୍ ବଡ଼ ବଡ଼ ହୋଟେଲରେ ସେମାନେ କାମ କରନ୍ତି, 15 ମଞ୍ଜିଲା 16 ମଞ୍ଜିଲା। ମୁଁ ଯେତେବେଳେ ପାଣି ପାଇପ୍ରେ କାମ କରୁଥିଲି, ତାଙ୍କ ସହିତ ଭେଟ ହେଇଥିଲା। ମୁଁ ଏ ବିଷୟରେ ପଚାରିଥିଲି, ସେ କହିଲେ ଯେତେବେଳେ ତୁମେ ଘରକୁ ଯିବ ମୋତେ ସମ୍ପର୍କ କରିବ, ନମ୍ବର ବି ଅଛି, ସମ୍ପର୍କ କରିବ, ମୁଁ ଆପଣଙ୍କୁ ବତେଇଦେବି କିପରି ଆପଣ କିପରି ଲଗେଇବେ, କେତେ ପଏଣ୍ଟ ତାର ନେବେ, ସବୁ ମୁଁ ଡିଟେଲ୍ସ ବତେଇଦେବି। ଯାହାଫଳରେ କି ମୁଁ ଆଜି ତାଙ୍କଠୁ ଇନ୍ସପାୟାର କହିତେ ଗଲେ ଚଳିବ। ଯାହା ହଉ, ସେମାନଙ୍କୁ ତାଙ୍କ ହେଲ୍ପ ଦ୍ୱାରା ମୁଁ ଆଜି ଗୋଟେ ଜିନିଷଟା ଲଗେଇକି ସକ୍ସେସଫୁଲ୍ ହେଇପାରିଛି। ଆପଣ ଉଦାହରଣ ଦେଖିପାରୁଥିବେ, ଲାଇଟ୍ ଜଳୁଛି। ଆଉ ଯଦି ଆପଣଙ୍କର ଏଠି ମୁଁ ELCB ଯଦି କ୍ଲୋଜ୍ କରିଦେବି, ତା ଦେଖନ୍ତୁ ଲାଇଟ୍ଟା କ୍ଲୋଜ୍ ହେଇଗଲା। ପୁଣି ଆପଣଙ୍କୁ ଅନ୍ କରି ଦେଖେଇଦେବି। ଏ ଦେଖନ୍ତୁ, ଅନ୍ କଲି, ପୁଣି ଜଳିବାକୁ ଲାଗିଲା। ଅଫ୍ କଲି, ଅଫ୍ ହେଇଗଲା। ଅନ୍ କଲି, ହେଲା। ତାହେଲେ ମୁଁ ସକ୍ସେସ୍ ହେଇଯାଇଛି। ଯାଇ ହଉ, ଆପଣମାନେ ବି ଏରକମ ଆପଣଙ୍କ ଲଗେଇ ପାରିବେ। ଆଉ ମନେ ରଖିବା ଦରକାର, ଆପଣଙ୍କର ELCB, RCB ଯେତେବେଳେ ଦୋକାନକୁ ଯାଉଛନ୍ତି କିଣିବାକୁ, ଧ୍ୟାନ ରଖନ୍ତୁ, ଏଇ ଜିନିଷଟା ଭଲ ଭାବେ ଚିହ୍ନିକି କିଣିବେ। ଆଉ ପ୍ଲସ୍ ନହେଲେ ଆପଣଙ୍କୁ ଏମିତି ଜଏଣ୍ଟ ବାଲା ଆପଣଙ୍କୁ MC ଦେଇଦେବେ, ଯେଉଁଟା ELCB ଇଏରେ ଯେଉଁମାନେ ଜାଣିନାହାନ୍ତି। ନର୍ମାଲି ଆପଣ ଦୋକାନ ପାଖରେ ପଇସା ଅଛି, ଦୋକାନଟେ କରିଦେଇଛନ୍ତି, ଠିକ୍ ଅଛି, ସେଇମାନେ ହିଁ ଆପଣଙ୍କୁ ଚୁଟିଆ ବନେଇ ପାରନ୍ତି। ଯେଉଁମାନେ ପ୍ରପରଲି ଇଲେକ୍ଟ୍ରିକ୍ ଇଞ୍ଜିନିୟରିଂ କରିଛନ୍ତି, ଇଲେକ୍ଟ୍ରିକ୍ରେ ଖାଲି ଇଞ୍ଜିନିୟରିଂ କଲେ, ଯେଉଁମାନେ ପ୍ରାକ୍ଟିକାଲ୍ କରିଛନ୍ତି, ସେମାନେ ବି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଅଧିକା ଏକ୍ସପିରିଏନ୍ସ। ଯାଇ ହଉ, ଆପଣଙ୍କର ଏକ୍ସପିରିଏନ୍ସ ହିସାବରେ ଆପଣ ଯିବେ କିଣିବାକୁ, ଯେଉଁମାନେ କେଉଁ ମିସ୍ତ୍ରୀ ଗୋଟେ ନେଇକି ଯିବେ, ନହେଲେ ଆପଣଙ୍କୁ ଏମିତି ଚୁଟିଆ ବନେଇକି ଆପଣଙ୍କୁ ଏମିତି MC, joint MC ଆପଣଙ୍କୁ ଦେଇପାରନ୍ତି, ଯେଉଁଟା ଡବଲ୍ ଫେଜ୍ ବୋଲି କହୁଛନ୍ତି। ଏମିତି କହିକି ଆପଣଙ୍କୁ ଏଇଟା ଦେଇପାରିବେ। ELCB ଆପଣ ଆଣିବେ, ନହେଲେ ଆପଣଙ୍କୁ ସେ ପଚାରିବେ ଏମିତି ନିଅନ୍ତୁ, ସେମିତି ନିଅନ୍ତୁ, ନହେଲେ ଆପଣଙ୍କୁ ଡବଲ୍ ପରିମାଣ ଯେଉଁଟା 5000 10,000 ପର୍ଯ୍ୟନ୍ତ ଅଛି, ସେଇଟା ଆପଣଙ୍କୁ ବଡ଼ ଦେଇପାରିବେ, ଯେଉଁଟା ଆପଣଙ୍କ ଘରରେ ଜରୁରତ ହିଁ ନାହିଁ, ମାନେ ଏଇଟା ଦରକାର ହିଁ ନାହିଁ। ଠିକ୍ ଅଛି। ଭିଡ଼ିଓ ଭଲ ଲାଗିଲେ ସାଙ୍ଗମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରି ଜଣାନ୍ତୁ ଭିଡ଼ିଓଟି କିପରି ଲାଗିଲା। ରହୁଛି, ଧନ୍ୟବାଦ।